ନମସ୍କାର ବନ୍ଧୁଗଣ, ଏହାର ପୂର୍ବ କ୍ଲାସ୍ରେ, ସମାସର ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ସମାସ କ'ଣ ଏବଂ ସମାସ କାହାକୁ କୁହନ୍ତି, ଯେ ସମାସ କେତେ ଭାଗରେ ବିଭକ୍ତ କରାଯାଇଛି। ତ ତା'ର ପ୍ରଥମ ଭାଗଟିକୁ ଆମେ ଆଲୋଚନା କରିଥିଲେ। ତ ଆଜି ଏଥିରେ ରହିଛି ଦ୍ୱିତୀୟ ଭାଗଟି। ତ ସମାସ କାହାକୁ ଯେଉଁ କୁହନ୍ତି, 6 ପ୍ରକାର ଭାଗ କରାଯାଇଥିଲା, ସେଥିରୁ ଦ୍ୱିତୀୟ ପଏଣ୍ଟଟି ଏଥିରେ ରହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ମଧ୍ୟ ଅପେକ୍ଷା କରନ୍ତୁ, କାହିଁକିନା ସମାସ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବ ଆମ ଚ୍ୟାନେଲ। ତ ତେଣୁକରି ନେକ୍ସଟ ଭିଡ଼ିଓକୁ ବି ୱେଟ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ଜାଣିବା ଯେ ସମାସର ଯେଉଁ ନେକ୍ସଟ ରହିଥିଲା, ତ କ'ଣ ରହିଥିଲା, ଏଇ କ୍ଲାସ୍ରେ କ'ଣ ରହିଥିଲା। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ଦ୍ୱିତୀୟଟି ରହିଥିଲା ଆପଣଙ୍କର କର୍ମଧାରୟ ସମାସ। ତ ଏଥିରେ ରହୁଛି କର୍ମଧାରୟ ସମାସ କାହାକୁ କୁହନ୍ତି? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତ ତାହାକୁ କର୍ମଧାରୟ ସମାସ କହନ୍ତି। ତ ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଯେମିତିକି ଉଦାହରଣ ରହୁଛି ଏଠି ପୂର୍ବପଦ ବିଶେଷଣ ହୋଇଥାଏ ଏବଂ ପରପଦ ବିଶେଷ୍ୟ ହୋଇଥାଏ। ରକ୍ତ ଅଟେ ଅମ୍ବର ଅର୍ଥ ରକ୍ତାମ୍ବର, ଡେଙ୍ଗା ଅଟେ ଗଛ ଡେଙ୍ଗା ଗଛ, ଚିରା ଅଟେ କନା ଚିରା କନା। ତ ଏଥିରେ ପୂର୍ବପଦ ବିଶେଷଣ ରହୁଥିଲା ବେଳେ ପରପଦଟି ବିଶେଷ୍ୟ ରହୁଛି ଏବଂ ପରପଦର କ'ଣ ସମସ୍ତ ପଦର ଯେଉଁ ପରପଦର ତାର ପ୍ରାଧାନ୍ୟ ବେଶୀ ରହୁଛି। ତାପରେ ଦେଖିବା ଯେ ଦୁଇଟି ବିଶେଷଣ ପଦର ମିଳନରେ ଏହି ସମାସ ହୋଇଥାଏ। ଯେମିତିକି ଯେ ରୁଦ୍ର ସେ ଅମ୍ବର। ତ ଏଠି ଦୁଇଟି ବିଶେଷଣ ପଦ ଥିଲାବେଳେ ତାର ମିଳନରେ ହେଉଛି ରୁଦ୍ର ସୁନ୍ଦର, ସରି ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ଭୀମ ସେ କାନ୍ତ, ଅର୍ଥ ଏଠି ଭୀମକାନ୍ତ। ତାପରେ କହୁଛି ଯେ କର୍ମଧାରୟ ସମାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଉପମିତ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ ଏବଂ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଆସନ୍ତୁ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଉପମିତ କର୍ମଧାରୟ ସମାସ କାହାକୁ କୁହନ୍ତି। ଯେ ଏଠି ରହୁଛି ପୂର୍ବପଦ ଉପମେୟ ଓ ପରପଦ ଉପମାନ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଯେମିତି ଏଠି ଦେଇଛି ଯେ ସୀତାଙ୍କର ମୁଖଚନ୍ଦ୍ରରେ ସୌନ୍ଦର୍ଯ୍ୟ ଫୁଟି ଉଠୁଥିଲା। ତ ଏଠାରେ ମୁଖକୁ ଚନ୍ଦ୍ରମା ସହିତ ଉପମା ଦିଆଯାଇଛି। ତା ଅର୍ଥ ଚନ୍ଦ୍ରମା ଏଠି ବହୁଗୁଣ ବିଶିଷ୍ଟ ସୌନ୍ଦର୍ଯ୍ୟବାଚକ ଶବ୍ଦ। ତ ଏଠାରେ ଚନ୍ଦ୍ରମା ଉପମାନ ହେଉଥିଲା ବେଳେ ମୁଖ ହେଉଛି ଉପମେୟ। ତ ଯାହାକୁ ଏଠି କହୁଛି ଯେ ଯାହାକୁ ଉପମା ଅର୍ଥ ତୁଳନା ଦିଆଯାଏ ସିଏ ହେଲା ଉପମେୟ। ତ ଏଠି ଯାହାର ଉପମା ଅର୍ଥ ତୁଳନା ଦିଆଯାଏ ସିଏ ହେଲା ଉପମାନ। ତ ଏଠି ଚନ୍ଦ୍ରମା ଉପମାନ ହେଉଥିଲା ବେଳେ ମୁଖ ଯାହାକୁ ଉପମା ତୁଳନା ଦିଆଯାଉଛି ତ ମୁଖ ହେଉଛି ଉପମେୟ। ତାପରେ ଦ୍ୱିତୀୟଟି କହୁଛି ଉପମାନ କର୍ମଧାରୟ ସମାସ। ସମସ୍ତ ପଦର ବହୁଗୁଣ ବିଶିଷ୍ଟ ଉପମାନ ଏବଂ ସାମ୍ୟବାଚକ ପଦ ଥିଲେ ତ ତାହାକୁ ଉପମାନ କର୍ମଧାରୟ ସମାସ କହନ୍ତି। ତ ଏଥିରେ କହୁଛି ଏ ସମାସରେ ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରହେ। ଅର୍ଥ ତୁଷାର ପରି ଧବଳ, ତୁଷାର ଧବଳ, ଲବଣୀ ପରି କୋମଳ, ଲବଣୀ କୋମଳ। ତ ଏଥିରେ ସମସ୍ତ ପଦର ଯେଉଁ ଉପମାନବାଚକ ପଦଟି ରହୁଛି ତ ତା ପୂର୍ବରେ ରହୁଛି ଏ ସମାସରେ। ନେକ୍ସଟ ରହୁଛି ଯେ ରୂପକ କର୍ମଧାରୟ ସମାସ। ଅଭେଦ କଳ୍ପନା କରାଯାଇ ଦୁଇଟି ପଦର ସମାସ ହେଲେ ତାହାକୁ ଆମେ ରୂପକ କର୍ମଧାରୟ ସମାସ କହନ୍ତି। ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀରତ୍ନ, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ତ ଏଠି କ'ଣ କରାଯାଉଛି ନା ସମାସଟିରେ ରୂପକ କର୍ମଧାରୟ ଯେଉଁ ରହୁଛି ଏଠି ଅଭେଦ କଳ୍ପନା କରାଯାଇକି ଏଠି ପଦର ସମାସ ଘଟୁଛି। ସେହିପରି ଶୋକସାଗର, କଳୁଷ ପଙ୍କ, ଚିନ୍ତାନଳ ତ ଇତ୍ୟାଦି ଏଇଭଳି ଶବ୍ଦ ଗୁଡ଼ାକ ରହୁଛି। 4 ନମ୍ବର ରହୁଛି ଯେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କ'ଣ ନା ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ବିଗ୍ରହ ବାକ୍ୟର ମଧ୍ୟବର୍ତ୍ତୀ ପଦଟି ଲୋପ ପାଇଥାଏ ତ ତାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହନ୍ତି। ଯେମିତିକି ସୁନା ତିଆରି ମୁଦି, ସୁନା ମୁଦି ଅର୍ଥ ଏଠି ଯେଉଁ ମଧ୍ୟମ ଶବ୍ଦଟି ରହୁଛି ତିଆରି, ତ ତିଆରିଟି ଲୋପ ପାଉଛି। ଘୋଡ଼ା ଟଣା ଗାଡ଼ି, ତ ଟଣାଟି ଲୋପ ପାଇ ଘୋଡ଼ା ଗାଡ଼ି ହେଉଛି। ଘିଅ ମିଶା ଭାତ, ତ ଏଠି ମିଶା ଉଠି ଯାଉଛି, ତା ଅର୍ଥ ଏଠି ମଧ୍ୟମ ପଦ ଲୋପ ପାଇକି ଘିଅ ଭାତ ହେଉଛି। ଯେମିତି ସେଭଳି ଆମେ ଅନ୍ୟ ଉଦାହରଣ ଯେ ନେବା ଯେ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର, ତ ଏଇଗୁଡ଼ିକ ସବୁ ରହୁଛି। ତ ସମସ୍ତ ପଦର ଯେଉଁ ସମାସର ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ାକ ଆପଣଙ୍କୁ ରହିବ ଆପଣଙ୍କ ପାଇଁ, ଯେ ଆମେ ମାତ୍ର ଆଲୋଚନା କଲେ ଯେ ସମାସକୁ ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି ମାତ୍ର 2 ଭାଗରେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ, ସେତେବେଳେ ଯାଏ ରହୁଛି। ଧନ୍ୟବାଦ।